ଅନୁଗୋଳ ଜିଲ୍ଲା ପୋଲିସ ପକ୍ଷରୁ ଚୋରି ମୋବାଇଲ ଫେରସ୍ତ ମେଳା। ଜିଲ୍ଲା ପୋଲିସ ପକ୍ଷରୁ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଚୋରି ମୋବାଇଲ ଫେରସ୍ତ ମେଳା ଅନୁଷ୍ଠିତ ହୋଇଥିଲା। ମୋବାଇଲ 101 ଜଣ ଫେରି ପାଇଲେ। ଫୋନ୍ ହଜିଯାଇଥିବା ସଂକ୍ରାନ୍ତରେ ଅଭିଯୋଗ କରିଥିବା ବ୍ୟକ୍ତିଙ୍କୁ ଫୋନ୍ ଉଦ୍ଧାର ପରେ ସେମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା ଏକ ସ୍ୱତନ୍ତ୍ର ପଦକ୍ଷେପ ବୋଲି ପ୍ରକାଶ କରିବା ସହ ଏହାଦ୍ୱାରା ପୋଲିସ ଜନସାଧାରଣଙ୍କର ଆସ୍ଥାଭାଜନ ହୋଇପାରିଛି। ଉଦ୍ଧାର କରାଯାଇଥିବା 101ଟି ମୋବାଇଲ ଫୋନ୍ ହସ୍ତାନ୍ତର ହୋଇଯାଇଥିଲା। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ପ୍ରକାଶ କରିଥିଲେ ଯେ ଅଭିଯୋଗକାରୀମାନେ ବଜାର, ବସଷ୍ଟାଣ୍ଡ, ରେଳ ଷ୍ଟେସନ, ଅଟୋ ଏବଂ ବସ୍ରେ ତାଙ୍କର ନିଖୋଜ ଓ ହଜିଯାଇଥିବା ମୋବାଇଲଗୁଡ଼ିକ ବିଷୟରେ ଥାନା ପରିବର୍ତ୍ତେ ଜିଲ୍ଲା ପୋଲିସ ଦ୍ୱାରା ପ୍ରଦାନ କରାଯାଇଥିବା ହ୍ୱାଟ୍ସଆପ୍ ନମ୍ବର ଏବଂ ସିଆଇଆର୍ଆର୍ ସଞ୍ଚାର ଆର୍ଥି ପୋର୍ଟାଲରେ ରିପୋର୍ଟ ପ୍ରଦାନ କରିପାରିବେ। ଏହି ଚୋରି ମୋବାଇଲ ଫେରସ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜୀବ ଲୋଚନ ପଣ୍ଡା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଡିଆଇଜି ଉପାସନା ପାଢ଼ୀ, ଡିଏସ୍ପି ମୁଖ୍ୟ କାର୍ଯ୍ୟାଳୟ ସୁକୁମାର ତ୍ରିପାଠୀ, ଯୋଗେଶ୍ୱର ବେହେରା, ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଳିକ, ଅନୁଗୁଳ ଥାନା ଆଇଆଇସି ଧୀରେଶ କୁମାର ଦାସ, ରିଭର୍ସ ଇନ୍ସପେକ୍ଟର ପ୍ରମୁଖ ଉପସ୍ଥିତିରେ ପ୍ରଦାନ କରାଯାଇଥିଲା। ଅନୁଗୋଳ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜି 101ଟା ମୋବାଇଲ ରିକଭରି ହେଇଛି ଆଉ ସେଥିପାଇଁ ମୁଁ ଏସ୍ପି ଅନୁଗୁଳ ଏବଂ ତାଙ୍କର ସମସ୍ତ ଅଫିସରଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ପ୍ରୟାସ ବଳରେ ରିକଭରି ହେଇପାରିଛି 101ଟି ମୋବାଇଲ। ପୂର୍ବରୁ ଯେମିତି ଆପଣ ବି କହିଲେ, 125ଟି ମୋବାଇଲ ରିକଭରି ହେଇଥିଲା ଏବଂ ସମସ୍ତଙ୍କୁ ଫେରସ୍ତ କରାହେଇଥିଲା। ଆଜି ବି ସମସ୍ତଙ୍କୁ ଫେରସ୍ତ କରାହେଉଛି ଏଇଟା 101ଟି ମୋବାଇଲ। ଆଉ ଏଇଟା ଅନୁଗୁଳ ପୋଲିସର ବହୁତ ଭଲ ପ୍ରୟାସ, ଗୋଟେ ନୋବେଲ ଷ୍ଟେପ୍ ଯେ ଆମେ ପେରିୟଡ଼ିକାଲି ଯେଉଁ ଚୋରି ଯାଉଛି, ପ୍ରାୟ ମୁଁ ଯେତିକି ଇଣ୍ଟରାକ୍ସନ୍ କଲି, ଆମେ ଜାଣିବାକୁ ପାଇଲୁ ଯେ ସେମାନେ ଶୋଇଥିବା ଅବସ୍ଥାରେ କାହାର ଗଳି ପଡ଼ିଛି, ହଜିଯାଇଛି, କାହାର ଶୋଇପଡ଼ିବା ଅବସ୍ଥାରେ କିଏ ନେଇଯାଇଛି, ଏଇ ଟାଇପ୍ର ସବୁ କେସ୍ ଆସିଛି। ତ ସେମାନେ ବି ବହୁତ ଖୁସି, ଯେହେତୁ ତାଙ୍କର ମୋବାଇଲ ପ୍ରାୟ 2 ବର୍ଷ 3 ବର୍ଷ ହେଲା କିଛି ଲୋକଙ୍କର ଥିଲା, ସେମାନେ ପାଇଛନ୍ତି। ତ ଆଗକୁ ବି ଅନୁଗୁଳ ପୋଲିସର ଏଇ ପ୍ରୟାସଟା ଜାରି ରହିବ ଆଉ ମୁଁ ବି ଆଶା କରୁଛି ଯେ ଆମେ ସକ୍ସେସଫୁଲ୍ ହେଇପାରିବୁ ମୋବାଇଲ ଏଇ ଯେଉଁ ରିକଭରିରେ ଏବଂ ଲୋକଙ୍କୁ ବି ଆମେ ଫେରାଇ ପାରିବୁ।
ସାର୍, ମୋବାଇଲର ଅନୁମାନିକ ମୂଲ୍ୟ କେତେ ହେବ sir?
Around 20 lakh plus. Thank you.